ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ କରିବା ଲାଗି ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ ସୁସ୍ମିତା ବାଗଚି 210 କୋଟି ଟଙ୍କା ଦେବେ। ଭୁବନେଶ୍ୱର ଇନଫୋସିଟି 2ରେ ହେବାକୁ ଥିବା ବାଗଚି ଶ୍ରୀଶଙ୍କର ହସ୍ପିଟାଲ ନିର୍ମାଣ ପାଇଁ ରାଜ୍ୟ ସରକାର 20 ଏକର ଜମି ପ୍ରଦାନ କରିବେ। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ବାଜିଛି। 2024 ସୁଦ୍ଧା ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ପ୍ରଥମେ 250 ବେଡ୍ ଏବଂ ପରେ 500 ବେଡ୍ରେ ହସ୍ପିଟାଲରେ ପରିଣତ କରାଯିବ। ଆଜି କ୍ୟାବିନେଟ୍ ବୈଠକରେ ଏ ପ୍ରସ୍ତାବ ସହିତ 9ଟି ପ୍ରସ୍ତାବରେ ମୋହର ଲାଗିଛି। ଭୁବନେଶ୍ୱରରେ ପ୍ୟାଲିଏଟିଭ୍ କେୟାର ହସ୍ପିଟାଲ ପାଇଁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ବାଗଚି କରୁଣାଶ୍ରୟ ପ୍ୟାଲିଏଟିଭ୍ କେୟାର ସେଣ୍ଟର ମିଳିତ ଭାବେ ଏହାକୁ ଭୁବନେଶ୍ୱରରେ ନିର୍ମାଣ କରିବେ। ଏଥିପାଇଁ ବାଗଚି ଦମ୍ପତି 130 କୋଟି ଟଙ୍କା ପ୍ରଦାନ କରିବେ। ଇନଫୋ ଭ୍ୟାଲେ ନିକଟରେ ସରକାର ଏଥିପାଇଁ 20 ଏକର ଜମି ଯୋଗାଇ ଦେବେ। ଏଥିରେ ରୋଗୀଙ୍କର ଚିକିତ୍ସା ମାଗଣାରେ କରାଯିବ। ସେଭଳି ଓଡ଼ିଶା ଖଣିଜ ପଦାର୍ଥ ଚୋରି ଏବଂ ବେଆଇନ କାରବାର ନିରାକରଣ ସଂଶୋଧନ ଅଧିନିୟମ 2021କୁ ମଧ୍ୟ କ୍ୟାବିନେଟ୍ ମୋହର ବାଜିଛି। ଏହାଦ୍ୱାରା ରାଜ୍ୟରେ ଖଣିଜ ପଦାର୍ଥ ଚୋରି, ଚୋରା ଚାଲାଣ ଏବଂ ଖଣି ସମ୍ପର୍କିତ ବେଆଇନ କାରବାରରେ ଅଙ୍କୁଶ ଲାଗିବ।
Health and Family Welfare Department ତରଫରୁ ଆଜି ଯେଉଁ ପ୍ରପୋଜାଲ୍ ଥିଲା, establishment of Bagchi Karunashraya Palliative Care Centre ଭୁବନେଶ୍ୱରରେ, ତାକୁ କ୍ୟାବିନେଟ୍ ଅନୁମୋଦନ କଲେ। ସେଇଭଳି establishment of Bagchi Shri Shankar Cancer Hospital ଏବଂ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏ ଯେଉଁ ଟ୍ରଷ୍ଟର PPP ମୋଡ଼ରେ କରାଯିବ, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ। ଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରପୋଜାଲ୍ ଥିଲା, Odisha Superior Judicial Service and Odisha Judicial Service Rule 2007ର amendment, ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।
ନିଶ୍ଚିତ ଭାବରେ ନଅଟି ରହିଛି ପ୍ରସ୍ତାବ ଯାହା ଉପରେ କ୍ୟାବିନେଟ୍ ମୋହର ମାରିଛି ଏବଂ ପ୍ରଶାନ୍ତ ସ୍ୱାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଦୁଇ ଦୁଇଟି ହସ୍ପିଟାଲ ବା ଡାକ୍ତରଖାନା, ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ କୁହନ୍ତୁ, ବାଗଚି ପାଲିଏଟିଭ୍ କେୟାର ଯେଉଁଟା ରହିଛି ସେଟା ହଉ, ତା ସହିତ ଆଉ 7ଟି ଯଦି କୁହାଯାଇପାରିବ କ୍ୟାବିନେଟ୍ ପ୍ରସ୍ତାବ ମୋହର ମରାଯାଇଛି ଏବଂ ଯେଉଁଭଳି ଭାବରେ କହୁଥିଲେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି, ସେ ନେଇ କ'ଣ ସୂଚନା ଦେବେ ଆପଣ?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେଭଳି ସୂଚନା ଦେଉଥିଲେ ବା କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯିଏକି ସୂଚନା ଦେଉଥିଲେ ଆଜି କ୍ୟାବିନେଟ୍ ଯାହା ଥିଲା ଏବଂ କ୍ୟାବିନେଟ୍ରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରସ୍ତାବ ରହିଛି ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରସ୍ତାବ, ଯେଉଁଥିରେ ଶ୍ରୀ ଶଙ୍କର ହସ୍ପିଟାଲ ନିର୍ମାଣ ପାଇଁ ରାଜ୍ୟ ସରକାର 20 ଏକର ଜମି ଯୋଗାଇ ଦେବେ ରାଜଧାନୀରେ ଏବଂ ସେଥିପାଇଁ 210 କୋଟି ଟଙ୍କା ଯିଏ ଅଛନ୍ତି ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ ସୁସ୍ମିତା ବାଗଚି ଖର୍ଚ୍ଚ କରିବେ ଏବଂ ସେ ସେଇ ଟଙ୍କା ଦେବେ, ସେଥିପାଇଁ ସରକାର ଜମି ଯୋଗାଇ ଦେବେ। ଏ ସମ୍ପର୍କିତ କ୍ୟାବିନେଟ୍ ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ର ପ୍ରସ୍ତାବ ପାରିତ ହୋଇଛି। ତା ସହିତ 2024 ସୁଦ୍ଧା ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ଯାହା ରହିଛି, ସେଥିରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ 250 ବେଡେଡ଼ ଏବଂ ପରେ ଏହାକୁ 500 ବେଡେଡ଼ କରାଯିବ। ସେଇଭଳି ଭାବରେ ଭୁବନେଶ୍ୱରରେ ପାଲିଏଟିଭ୍ କେୟାର ହସ୍ପିଟାଲ ପାଇଁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମଧ୍ୟ 130 କୋଟି ଟଙ୍କା ବାଗଚି ଦମ୍ପତି ଦେବେ ଏବଂ ରାଜ୍ୟ ସରକାର ସେଥିପାଇଁ 20 ଏକର ଜମି ମଧ୍ୟ ତାଙ୍କୁ ଯୋଗାଇ ଦେବେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଯେଉଁ ଦୁଇଟି ନିଷ୍ପତ୍ତି ନିଆଯାଇଛି ଆଜି, ନିଶ୍ଚିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ ଗୋଟେ ଭଲ ପଦକ୍ଷେପ ବୋଲି କହିପାରିବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନିହାତି ବିକାଶ କରିବ ଏବଂ ତ୍ୱରାନ୍ୱିତ କରିବ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ତାକୁ ଛାଡ଼ିବା ପରେ ଆଜି ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିରେ ଯେଉଁ ନିଷ୍ପତ୍ତି ରହିଛି ଖଣି ବିଭାଗର ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତା ସହିତ ସାଧାରଣ ପ୍ରଶାସନ ବିଭାଗର ନିଷ୍ପତ୍ତି ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ ରହିଛି ଯେଉଁ ରହିଛି ଆମର SC ST ଡିପାର୍ଟମେଣ୍ଟର ଯେଉଁ ରହିଛି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି। ତା ସହିତ Odisha Administration of Odisha Welfare Service Rule 1992ର ମଧ୍ୟ ସଂଶୋଧନ କରାଯାଇଛି ଏବଂ ଏ ରୁଲ୍କୁ ପରିବର୍ତ୍ତନ କରାଯାଇଛି। ତା ସହିତ Odisha Subordinate Welfare Service Rule ଯେଉଁଟା 1992ର ଥିଲା ତାକୁ ମଧ୍ୟ ସେଥିରେ ପରିବର୍ତ୍ତନ କରାଯାଇଛି ବା ସଂଶୋଧନ କରାଯାଇଛି। ମୋଟାମୋଟି ଭାବରେ ଅନେକ ଗୁଡ଼ିଏ ନିଷ୍ପତ୍ତି ଯେଉଁ କ୍ୟାବିନେଟ୍ ନେଇଛନ୍ତି ସେଥିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠୁ ବଡ଼ ନିଷ୍ପତ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ପ୍ରଶାନ୍ତ, ଆପଣ ଯେଭଳି ଭାବରେ କହୁଛନ୍ତି ଯେ ଦୁଇ ଦୁଇଟି ହସ୍ପିଟାଲର କଥା କୁହାଯାଇଛି ଏବଂ ଏଥିପାଇଁ ସରକାର ଜମି ମଧ୍ୟ ଯୋଗାଇ ଦେବେ ଏବଂ ବାଗଚି ଯେଉଁ ଟ୍ରଷ୍ଟ ରହିଛି ସେମାନେ ମଧ୍ୟ ଗୋଟିଏ 210 କୋଟି, ଗୋଟେ 130 କୋଟି, ଦୁଇଟି। ଏବଂ ସବୁଠୁ ଗୋଟେ ବଡ଼ ଯାହା ଆଉ ଗୋଟେ ମଧ୍ୟ ଖବର ଆସୁଛି, ଖଣିଜ ପଦାର୍ଥକୁ ଚୋରି କିଭଳି ଭାବରେ ରୋକି ହେବ, ଚୋରା ଚାଲାଣ ଖଣି ସମ୍ପର୍କିତ ବେଆଇନ ଯେଉଁ କାରବାର ଚାଲିଛି ସେଥିରେ ମଧ୍ୟ ଅଙ୍କୁଶ କିଭଳି ଲଗାଯିବ, ଇଏ ନେଇକି ଗୋଟେ ପ୍ରସ୍ତାବ ଉପରେ ମଧ୍ୟ ମୋହର ଲାଗିଛି। ଇଏ ନେଇକି କିଛି ଅଧିକ ତଥ୍ୟ?
ଦେଖନ୍ତୁ, ଆପଣ ଜାଣିଛନ୍ତି ରାଜ୍ୟରେ ଖଣିଜ ପଦାର୍ଥ ଯେଉଁ ଚୋରା କାରବାର ରହୁଛି ତାକୁ ରୋକିବା ପାଇଁ ଅନେକ ସମୟରେ ମଧ୍ୟ ମାନେ ଆସୁଥିଲା, ଅଭିଯୋଗ ହେଉଥିଲା ଯେ ଖଣିଜ ପଦାର୍ଥ ଚୋରା କାରବାର କିଭଳି ଭାବରେ କରାଯାଇଛି। ତେଣୁ ସେ ଚୋରା କାରବାର ରୋକିବା ପାଇଁ ମଧ୍ୟ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି ଏବଂ କ୍ୟାବିନେଟ୍ର ଆଜିର ନିଷ୍ପତ୍ତି ପରେ ଯେଉଁ ଚୋରା ଖଣିଜ କାରବାର କରାଯାଉଥିଲା ଏବଂ ଏଥିରେ ରାଜସ୍ୱ ଅଧିକ ହାନି ହେଉଥିଲା, ଏ ରାଜସ୍ୱ ସରକାରଙ୍କ ପାଖକୁ ଆସିପାରିବ ଏବଂ ଚୋରା କାରବାର ରୋକାଯାଇପାରିବ। ତେଣୁ ସେ ସମ୍ପର୍କିତ ଯେଉଁ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ, ଆମେ କହିପାରିବା ରାଜ୍ୟରେ ଯେହେତୁ ଖଣିଜ ଦ୍ରବ୍ୟକୁ ଚାଲାଣ କରାଯାଉଥିଲା ଏବଂ ଖଣିଜ ବହୁଳ ରାଜ୍ୟ ଆମର ଏବଂ ଖଣିର ଯେଉଁ ଆସେ ଯେଉଁ ରୟାଲିଟି ଆସୁଛି ବା ଯେଉଁ ରାଜସ୍ୱ ଆସୁଛି ତାହା ମଧ୍ୟ ରାଜ୍ୟ ରାଜକୋଷକୁ ଗୋଟେ ବଡ଼ ଭାଗ ରହିଥାଏ। ତେଣୁ ତାକୁ କିଭଳି ଭାବରେ ରୋକାଯାଇପାରିବ ଚୋରା କାରବାର, ସେ ନେଇକି ଆଜିର କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ତା ସହିତ ଆମେ ଆଉ ଗୋଟେ କଥା କହିପାରିବା ଯେ SC/ST ବିଭାଗର ଯେଉଁ ଆଜି ନିଆଯାଇଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଅନୁସାରେ ପିଲାମାନଙ୍କୁ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଅଧିକ ସହଯୋଗ ହୋଇପାରିବ ଏବଂ ସରକାର ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ ଅନୁସୂଚିତ ଜାତି ଜନଜାତି ବିଭାଗରେ। ଏବଂ ଏଥିରେ ରହିଛି ଯେଉଁ ଓଡ଼ିଶା ମଙ୍ଗଳ ସେବା ପୁନର୍ଗଠନ ପାଇଁ ମଧ୍ୟ ଏ ବିଭାଗର ଗୋଟେ ଆସିଛି।
ବିଲକୁଲ, ଇଏ ଗୋଟେ ବଡ଼ ସହଯୋଗ SC/ST ପିଲାମାନଙ୍କ ମଧ୍ୟ ପାଇଁ ହେଇପାରିବ। ପ୍ରଶାନ୍ତ, ଯେମିତି ଆପଣ କହିପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେମିତି ପ୍ରଶାନ୍ତ ମଧ୍ୟ ସୂଚନା ଦେଉଥିଲେ, ଗୋଟେ ବଡ଼ ଯେଉଁ ନିଷ୍ପତ୍ତି ନିଆଯାଇଛି ବା ଯେଉଁ ପ୍ରସ୍ତାବ ଉପରେ ଦେଇଛି, ଦୁଇ ଦୁଇଟି ହସ୍ପିଟାଲ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ସେବା ଦୃଷ୍ଟିକୋଣରୁ ଗୋଟେ ବଡ଼ ନିଷ୍ପତ୍ତି ଆଜି ନେଇଛନ୍ତି ଏବଂ କ୍ୟାବିନେଟ୍ରେ ଏହି ପ୍ରସ୍ତାବ ନେଇକି ମୋହର ମଧ୍ୟ ମରାଯାଇଛି।